ଜଷ୍ଟ ସେମିତି ଇନସିଡେଣ୍ଟଟା ହେଲା। ଦେଖନ୍ତୁ, ସବୁ ଦୋଳି ଏବେ ବନ୍ଦ, ସବୁ ଦୋଳି ବନ୍ଦ ହେଇଗଲା। ତ ଦେଖିଲୁ କେମିତି ବେହୋସ ହେଇଗଲା।
ନିଜ ରିସ୍କରେ ଖେଳନ୍ତୁ।
ଦେଖନ୍ତୁ, ଏବେ କେମିତି ରେସ୍କ୍ୟୁ ଚାଲିଛି ତାଙ୍କୁ। ସେ ଯେତେ ସବୁ ଲୋକ ଦୋଳି ଉପରେ ଚଢ଼ିଥିଲେ, ତାଙ୍କୁ ଏବେ ଓହ୍ଲା ହବ ତଳକୁ, ସମସ୍ତଙ୍କୁ ଓହ୍ଲା ହବ। ତ ଦେଖନ୍ତୁ, ଛୋଟ ଛୁଆ ବି ମଧ୍ୟ ଦୋଳି ଖେଳୁଥିଲେ। ଏତେ ଏତେ ବଡ଼ ଦୋଳିରେ ଛୁଆମାନଙ୍କୁ କେମିତି ଖେଳଉଛନ୍ତି। ତ ଏବେ ଦେଖନ୍ତୁ, ଆମର ଯେତେ ଫାୟାର ଅଫିସର ମାନେ ସମସ୍ତଙ୍କୁ ରେସ୍କ୍ୟୁ କରୁଛନ୍ତି ଦୋଳି ଉପରୁ। କେନ୍ଦୁଝର କାଳୀ ପଡ଼ିଆରେ ହେଇଗଲା ଇନସିଡେଣ୍ଟ। ତ ଏବେ ଜଷ୍ଟ ଆମର ଦୁଇ ଜଣଙ୍କୁ ଓହ୍ଲା କରେଇଲେ, ଆଉ ଏବେ ଆଉ କିଛି ଲୋକ ଅଛନ୍ତି, ତାଙ୍କୁ ବି ରେସ୍କ୍ୟୁ କରିକି ଉପରୁ ତଳକୁ ଅଣା ହେବ। ଏବେ ଜଷ୍ଟ ଗୋଟେ ଛୋଟ ଛୁଆ ଆଉ ତା ମାଆକୁ ଓହ୍ଲା କରେଇଲେ। ଏବେ ଆଉ ଯେତେ ସବୁ ରହିଯାଇଛନ୍ତି ଉପରେ, ତାଙ୍କୁ ସବୁ ଓହ୍ଲା ହେଉଛି ଦୋଳି ଉପରୁ। ଆଉ କିଛି ଲୋକକୁ ଏବେ ଅଣା ଯାଉଛି ତଳକୁ। ଆଉ ଦୋଳି ଦେଖନ୍ତୁ, ହାଇଟ୍ କେତେ, ଦେଖନ୍ତୁ କେତେ ହାଇଟ୍। ଆଉ ତାର ନାଁ ବି ରହିଛି ଟାୱାର, ମାନେ ରୋଲିଂ ଟାୱାର। ଫାୟାର ଅଫିସର ମାନେ ଆସିକି ସବୁ ଲୋକଙ୍କୁ ରେସ୍କ୍ୟୁ କରିକି ତଳକୁ ଆଣୁଛନ୍ତି। ତ ଏଇ ଦୋଳିଟା ଥିଲା ରୋଲିଂ ଟାୱାର। ରୋଲିଂ ଟାୱାରରୁ ସମସ୍ତଙ୍କୁ ରେସ୍କ୍ୟୁ କରିକି ତଳକୁ ଅଣା ହେଉଛି। ଦେଖନ୍ତୁ, ଏଇ ଯେଉଁ କ୍ରେନ୍ ଅଛି, କ୍ରେନ୍ ମାଧ୍ୟମରେ ଉପର ଯାଉଛନ୍ତି। ତାପରେ ସେଠୁ କିଛି ଲୋକଙ୍କୁ ଦୋଳିରୁ ତଳକୁ ଅଣା ହେଉଛି। ତ ଏଇ ଦୋଳିଟା ରୁ ଲୋକ କିଛି ଉପରେ ରହିଯାଇଥିଲେ। ତ ଏମିତି କିଛି ଆଜି ଇନସିଡେଣ୍ଟ ହେଇଯାଇଛି ଆମର କେନ୍ଦୁଝର କାଳୀପଡ଼ିଆରେ ଦୋଳି ଖେଳିକି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ଆସିଛୁ ପୁଣି ଥରେ ଆମର କେନ୍ଦୁଝର କାଳୀପଡ଼ିଆକୁ ବୁଲିବା ପାଇଁ। ତ ଆଜି ବହୁତ ଭିଡ଼ ଅଛି, ତେଣୁକରି ସେଦିନ ତ ଆମେ ପ୍ରିଭିୟସ୍ ଭିଡ଼ିଓରେ ତ ଆପଣଙ୍କୁ ପୁରା ମୀନା ବଜାର ବୁଲିକି ଦେଖେଇଥିଲୁ। ତ ଆଜି କିଛି ଅଲଗା କରିବା, ଯେହେତୁ ଆପଣ ଆମର କାଳୀ ପଡ଼ିଆରେ ଫୁଡ୍ ଫେଷ୍ଟିଭାଲ ପଡ଼ିଛି। ତ ଚାଲନ୍ତୁ, ଆଗେ ଫୁଡ୍ ଫେଷ୍ଟିଭାଲ ଭିତରେ ପଶିବା ଆଉ ବଢ଼ିଆ ବଢ଼ିଆ ଖାଦ୍ୟ ଖାଇବା ଆଉ ଟେଷ୍ଟ କରିକି ଆପଣଙ୍କୁ ଜଣାଉଛି, ଆଉ ପ୍ରାଇସ୍ ବି ଜଣାଉଛି କ'ଣ କେମିତି ରହିଛି ଆଉ ନୂଆ ଖାଦ୍ୟ ଏ ବର୍ଷ କ'ଣ ଆସିଛି। ଚାଲନ୍ତୁ ଯିବା। ତ ଦେଖନ୍ତୁ, ଫୁଡ୍ ଫେଷ୍ଟିଭାଲ ରହିଛି ଆମର ମୀନା ବଜାରରେ। ତ ଏଇ ଭିତରକୁ ଯିବା ଆଉ କ'ଣ କ'ଣ ସବୁ ଏଥର ଭଲ ଭଲ ଖାଦ୍ୟ ଆସିଛି, ଚାଲନ୍ତୁ ଟ୍ରାଏ କରିବା। ତ ବର୍ତ୍ତମାନ ଏବେ ଆମେ ଏଣ୍ଟ୍ରି କରିଯାଇଛୁ ଫୁଡ୍ ଫେଷ୍ଟିଭାଲରେ। ଆଉ ପଶୁ ପଶୁ ମିଳିଗଲା ଆମର ଗୁପଚୁପ୍, ଯାହାକି ସମସ୍ତଙ୍କର ପସନ୍ଦ। ଆଉ ଏପଟେ ଦେଖନ୍ତୁ, କାଳୀ ପୂଜା ପ୍ରଦର୍ଶନୀ ମେଳା ବି ଏଠି ପଡ଼ିଛି ଏ ଭିତରେ। ଆଉ ଆଗକୁ ଗଲେ ଫୁଡ୍ ଫେଷ୍ଟିଭାଲ ପଡ଼ିଛି, ସେପଟେ ଯେତେ ସବୁ ଖାଦ୍ୟ ରହିବ ସେଇପଟେ। ତ ଦେଖନ୍ତୁ, ଏଠି ଗୋଟେ ଛୁଆଟା ବାଉଁଶ ରାଣୀ ଖେଳ କରୁଛି ପୁରା। ଦେଖନ୍ତୁ, ଗୋଟେ ଦୌଡ଼ା ଉପରେ ହିଁ ସେ ଚାଲିକି ଯାଉଛି। ଆଉ ସାମ୍ନାରେ ରହିଲା ଆମର ଫୁଡ୍ ଫେଷ୍ଟିଭାଲ। क्या खाएगा आज?
क्या मिलेगा जाएगा।
ତ ସାଙ୍ଗମାନେ, ଚାଲନ୍ତୁ ଫୁଡ୍ ଫେଷ୍ଟିଭାଲ ଭିତରକୁ ଯିବା ଆଉ ବହୁତ ନୂଆ ନୂଆ ଆଇଟମ୍ ଆଜି ଖାଇବା ଆଉ ଟେଷ୍ଟ କରିବା। ତ ଦେଖନ୍ତୁ, ଏଠି ମଟନ୍ ଚକୁଳି ବିକ୍ରି ହେଉଛି, ଚିକେନ୍ ଚକୁଳି, ମଟନ୍ ଚକୁଳି। ଏଠି ବିରିୟାନୀ ମିଳୁଛି।
ସେଠି ଚିକେନ ଚକୁଳି, ମଟନ ଚକୁଳି।
ହଁ, ସେପଟେ ଚିକେନ୍ ଚକୁଳି, ମଟନ୍ ଚକୁଳି ନାଇଁ, ଭେଜ୍ ଜିନିଷ ଗୁଡ଼ା ଏପଟେ ରହିଛି ଆଉ ସେପଟେ ନନଭେଜ୍, ଷ୍ଟାର୍ଟିଂରୁ ନନଭେଜ୍ ଦୋକାନ ଗୁଡ଼ା ରହିଛି। ବଡ଼ ଷ୍ଟଲ୍ଟା ପଡ଼ିଛି, ତା ଲୋକ ଦେଖନ୍ତୁ କେତେ ଖାଉଛନ୍ତି। ନନଭେଜ୍ ଷ୍ଟାର୍ଟର ସବୁ ମିଳିବ। ବିରିୟାନୀ।
ବିରିୟାନୀ 120।
ତ ଏଠି ଟିକେଟ୍ ହେଉଛି, ତ ଗୋଟେ ଟିକେଟ୍ କରିନେବା ବିରିୟାନୀ ପାଇଁ। ତ ଗୋଟେ ଆମେ ଫୁଡ୍ ଟ୍ରାଫିକ୍ରୁ ଏବେ ବିରିୟାନୀ ଗୋଟେ ଟ୍ରାଏ କରିକି ଦେଖିବା, ଯାହାର ପ୍ରାଇସ୍ ରହିଛି 120 ଟଙ୍କା। ଦମ୍ ବିରିୟାନୀ ରହିଛି, ତ ଟ୍ରାଏ କରିବା। ଦିଅ ଏଇଟା ଭାଇ। ତ ଦେଖନ୍ତୁ, ତାର ପ୍ରାଇସ୍ ରହିଛି 120 ଟଙ୍କା। ତ କେତେ କେମିତି କ'ଣ କ୍ୱାଣ୍ଟିଟିର ଦେଉଛନ୍ତି, ଚାଲନ୍ତୁ ଦେଖିବା।
ଦୁଇଟା ଚାମଚ ଖାଇବା ପାଇଁ ବ୍ୟସ୍ତ, ଘରେ ଆଉ ଖାଉନା।
ଲୋକ। ମୀନା
ତ ମେଳାକୁ ଆସିଛନ୍ତି ତ ଘରକୁ ନ ଖାଇକି କେମିତି ଯିବେ ନାଇଁ କି?
ନ ଖାଇକି ଯିବା। ଏଇଟା କେତେ ଦଉଛି?
ତନ୍ଦୁର ଚିକେନ 80।
କେତେ ପିସ୍?
ତନ୍ଦୁରଟା କେତେ ରହୁଛି? କେତେ ପିସ୍? 2 ପିସ୍।
ପିସ୍କୁ 80।
ଆମେ ଫୁଡ଼ ଷ୍ଟଲ୍ରେ ଆମେ ଫୁଡ଼ ଟ୍ରାଫିକ୍ରୁ ଗୋଟେ ବିରିୟାନୀ ଆଣିଲୁ। ଆଉ ପଦ୍ମ ବିରିୟାନୀ ଟ୍ରାଏ କରିକି କହିବ କେମିତି ଅଛି ଟେଷ୍ଟ। ଆଉ ମୋର ଯେହେତୁ ଟିକେ ଦେହ ଖରାପ, ମୁଁ ବେଶୀ ଖାଇବିନି, ଟିକେ ଖାଇବି। ତ ତଥାପି ଟେଷ୍ଟ କରିକି ଆପଣଙ୍କୁ ଜଣାଉଛି। ଚିକେନ୍ ଟିକେ କହିବା, ରାଇସ୍ଟା ବି ଭଲ ଲାଗୁଛି। ଚିକେନଟା ବି ପୁରା ବହୁତ ବଢ଼ିଆ ସିଝିଛି। ତ ଏମିତି କିଛି ରହିଛି ଟେଷ୍ଟ, ସେମିତି ଏତେ ବି ଭଲ ନୁହେଁ, ଏତେ ବି ଖରାପ ନୁହେଁ, ନାଇଁ କି?
ମୀନା ବଜାର ଉପର।
ପୁରା ସବୁ ଷ୍ଟଲ୍ରେ ଭିଡ଼। ସ୍ପେଶାଲ କରିକି ଯେଉଁଠି ନନଭେଜ୍ ଷ୍ଟଲ୍ଟା ପଡ଼ିଛି, ସେଇଠି ସବୁଠୁ ଭିଡ଼। ଆଉ ଏଇଠି ପୋଡ଼ାପୋଡ଼ି ଜିନିଷ ସବୁ ରହୁଛି, ଚିକେନ୍ ପୋଡ଼ା, ତ ସେଇ ପାଖରେ ହିଁ ବେଶୀ ଭିଡ଼ ରହୁଛି।
ପୋଡ଼ା ଚିକେନ୍ ଖାଇବୁ।
ପୋଡ଼ା ଚିକେନ୍ ପାଖରେ ହିଁ ଟିକେ ଭିଡ଼ ରହୁଛି। ଚକୁଳି ଖାଇବା। ତ ଏପଟେ ଦେଖନ୍ତୁ, ଚକୁଳି ଚିକେନ୍ ଏପଟେ ବିକ୍ରି ହେଉଛି, ଏପଟେ ବି ଚକୁଳି ଚିକେନ୍ ବିକ୍ରି ହେଉଛି ଦୁଇଟା ଜାଗାରେ। ଏପଟେ ସବୁ ଚାଉମିନ ଚାଟ୍ ସବୁ ବିକ୍ରି ହେଉଛି। ଆଉ ଏପଟେ ସବୁ ପାଓ ଭାଜି, ବଡ଼ା ପାଓ ଖାଇବୁ କି? ବଡ଼ା ପାଓ।
ବଡ଼ା ଭଲ ଲାଗୁଛି।
ପ୍ରାୟ ସବୁ ଦୋକାନରେ ଚକୁଳିଟା ଆଉ ମଟନ୍ ଚିକେନ୍ ଚକୁଳି, ମଟନ୍ ଚକୁଳିଟା ସବୁଆଡ଼େ ପ୍ରାୟ ଦୋକାନ ବେଶୀ ବସିଛି। ସେଇଟା ଡିମାଣ୍ଡ ସେତିକି ଅଛି ବୋଧହୁଏ। ଆଉ ଚିକେନ୍ ଚକୁଳି ବହୁତ ଲୋକ ବି ଖାଉଛନ୍ତି। ଆମେ ଏବେ ବାହାରି ଆସିଲୁ ଫୁଡ଼୍ ଫେଷ୍ଟିଭାଲରୁ। ଏତେ ସେମିତି ଦୋକାନ ନାହିଁ, ଯେତେ ସବୁ ଦୋକାନ ଅଛି ଖାଲି ଚକୁଳି, ଚିକେନ୍, ମଟନରେ ଭରି ଦେଇଛନ୍ତି। ସେମିତି ଏତେ ଭଲ ଜିନିଷ ପାଇଲୁ ନାହିଁ। ଗୋଟେ ଜିନିଷ ଆମେ ବିରିୟାନୀ ଖାଇଲୁ, ଆଉ ଗୋଟେ ଜିନିଷ ପୋଡ଼ା ଚିକେନ୍ ଗୋଟେ ଖାଇଲୁ, ଭଲ ଲାଗିଲା। ଆଉ କିଛି ସେମିତି ଖାଇପାରିଲୁନି, ପଳେଇ ଆସିଲୁ ବାହାରିକି। ଏବେ ଆମେ ମେଳା ବୁଲିବା ଆଉ ଦେଖିବା ମେଳା। ଏପଟେ ଦେଖନ୍ତୁ, ମଦ କା କୁଆଁ ପଡ଼ିଛି, କିନ୍ତୁ ଷ୍ଟାର୍ଟ ହେଇନି ଏବେ ପର୍ଯ୍ୟନ୍ତ। ଆଜି ହେଇଗଲାଣି ମୀନା ବଜାରକୁ 3-4 ଦିନ ହେଇଗଲାଣି, ତଥାପି ମଦ କା କୁଆଁ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନାହିଁ। ଆଉ ଏଇଟା ଦେଖନ୍ତୁ, ସେ ରାମଦୋଳିଟା ଫୁଲ୍ ଲାଇଟ୍ ଲଗେଇ ଦେଇଛନ୍ତି। ଫାଷ୍ଟ ଦିନ ଆସିଥିଲୁ ଯେଉଁଟା ଲାଇଟ୍ ଲାଗିନଥିଲା, ଆଜି ଲାଗିଯାଇଛି। ତ ଏଇଠି ଦେଖନ୍ତୁ, ହଁ, ଏଠି ବେଲୁନ ଆଉ ଗନ୍ରେ ମାରୁଛନ୍ତି। ସେଇଟା ମୁଁ ଟିକେ ଟ୍ରାଏ କରିବା। ଦେ ଧର।
ଦେଖିବା, ଆମର ଆର୍ମି ପିଲା ଯାଉଛି, ଛୋଟ ଆର୍ମି।
କେତେ? 50 ଟଙ୍କା। ବହୁତ ରେଟ୍ ବଢ଼େଇ ଦେଲେ। ତ ବର୍ତ୍ତମାନ ଆମେ ଲକ୍ଷ୍ୟ ଭେଦ କରିବା ଆଉ ବେଲୁନ ମାରିବା। ଏବେ ରେଟ୍ ବି ବହୁତ ହେଇଗଲାଣି, ମାନେ 10ଟା ଗୁଲି ମାରିବାକୁ ହିଁ 50 ଟଙ୍କା ନେଲେଣି। ହଉ, ଠିକ୍ ଅଛି, ତଥାପି ମାରିବା। ଆଉ କୋଉଟା ଫୁଟେଇବା କହ?
Blue, blue.
Blue. ତ ବ୍ଲୁ ଫୁଟେଇବା ଏବେ।
ଅରେଞ୍ଜ ଫୁଟଉଛି।
ଏବେ?
ଏବେ ୟେଲୋ।
ୟେଲୋ ଫୁଟିଛି। ଦେଖିଲୁ ତ ମୋ ଲକ୍ଷ୍ୟ କେମିତି?
ଦେଖିବା।
ଏବେ କହ।
ଏବେ ଅରେଞ୍ଜଟା ମାର।
ଅରେଞ୍ଜ, ଏ ଦୂର ଅରେଞ୍ଜଟା ମାରିବା ଏଇଟା ହେଲା।
ହଁ।
ହେଲା। ଏବେ ଟାର୍ଗେଟ କରିବା ବ୍ଲୁକୁ।
ମସ୍ତ। ଦେଖିକି ମାରୁଛୁ ନା ବିନା ଦେଖାରେ?
ଆଁ?
ଯା ଯା।
ଦେଖିବୁ, ଯାହା ହଉ ଗୋଟେ ଲକ୍ଷ୍ୟ କରିକି ମାରିବା କଥା ଆଉ।
ଚିଙ୍ଗୁଡ଼ି ମାଛ।
ତ ସାଙ୍ଗମାନେ, ଏବେ ଆମେ ଯିବା ଡୋଳି ସେକ୍ସନ ଆଡ଼େ, ଯୋଉଟାକି ସୁନାମି ଡୋଳି ଏବେ ଗୋଟେ ନୂଆ ଆସିଛି, ଜାଣିଥିବେ। ତ ସେଇଟା ଏତେ ଭୟଙ୍କର ଡୋଳିଟା, ତ ଦେଖିବେ। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ।
ମାତ୍ର 30 ଟଙ୍କାରେ। ଷ୍ଟିଲ୍ ଖଡ଼ିକା ନିଅନ୍ତୁ।
ଏଇଟା ଦେଖନ୍ତୁ ସାଙ୍ଗମାନେ, କେମିତି ରହିଛି ସୁନାମି ଡୋଳିଟା ଆଉ କେମିତି ଦେଖନ୍ତୁ ଘୁରଉଛି।
ଷ୍ଟିଲ୍ ଚାମଚ ନିଅନ୍ତୁ ମାତ୍ର 30 ଟଙ୍କାରେ। ଚିପ୍ସର ନିଅନ୍ତୁ ମାତ୍ର 30 ଟଙ୍କାରେ। ଷ୍ଟିଲ୍ ନଡ଼ିଆ କୋରା ନିଅନ୍ତୁ ମାତ୍ର 30 ଟଙ୍କାରେ।
ଫ୍ରଣ୍ଟକୁ ଯାଇକି ଦେଖାଉଛି କେତେ ଡେଞ୍ଜର ଡୋଳିଟା। ଯିଏ ବି ଖେଳୁଛନ୍ତି ଭାଇ, ମାନିବାକୁ ପଡ଼ିବ ତାଙ୍କୁ। ତ ବର୍ତ୍ତମାନ ଏବେ ସରିଯାଇଛି। ଆଉ ଥରେ ଆଉ ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଲେ ଆମେ ଆପଣଙ୍କୁ ଦେଖେଇବୁ। ଆଉ ସେପଟେ ଡଙ୍ଗା ଡୋଳିଟା ବହୁତ ବଢ଼ିଆରେ ଚାଲିଛି, ଆଉ ସେପଟେ ବି ରାମଦୋଳିଟା ବି ବଢ଼ିଆ ଚାଲିଛି। ଆଉ ଏଇଟା ଏବେ ଜଷ୍ଟ ସରିଲା, ଆଉ ଗୋଟେ ନେକ୍ସଟ ବ୍ୟାଚ୍କୁ ଏବେ ହବ, ଷ୍ଟାର୍ଟ ହବ ନେକ୍ସଟ ବ୍ୟାଚ୍। ଫାର୍ଷ୍ଟ ଟାଇମ୍ ଆମ କେନ୍ଦୁଝରକୁ ଆସିଛି ସୁନାମି ଡୋଳି। ଦେଖନ୍ତୁ, ଏବେ ସୁନାମି ଡୋଳି ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି କେଉଁ ଟାଇପ୍ର ଏଇ ଡୋଳିଟା ରହିଛି। ଏତେ ଭୟଙ୍କର ଡୋଳିଟା ରହିଛି ଯେ ମାନେ ଦେଖିଲା ବେଳକୁ ଡର ଲାଗୁଛି। ଆଉ ପିଲାମାନେ କେମିତି ଖେଳୁଛନ୍ତି ଦେଖାଉଛି। ଦେଖନ୍ତୁ। ହଁ। ହଁ।
ଏଠି ଘୁରେଇ ଦଉଛି ଏଇ।
ଆୟ ଆୟ, ତାକୁ କେତେ ରାଉଣ୍ଡ ବୁଲଉଛି ଦେଖ। ଓ ଭାଇ, ସେଇଠି ସେଇଠି ରାଉଣ୍ଡ ବୁଲେଇ ଦଉଛି। ଭାଇ, ଖତରନାକ ଡୋଳି, ପୁରା ମଜା ଆସିଯାଉଥିବ ଭାଇ।
ମୁଣ୍ଡ ବୁଲେଇଲା।
ଭାଇ, ମୁଁ ଦେଖିକି ମୋ ମୁଣ୍ଡ ବୁଲେଇଲାଣି, କିନ୍ତୁ ଏମିତି ଖେଳୁଛନ୍ତି। ଓ ଭାଇ, ସଇଲା। ଗୋଟେ ବ୍ୟାଚ୍ରେ ଏତିକି ସମୟ ଥିଲା ଏଇ ଡୋଳିଟା। ଓ ଭାଇ, ଯେଉଁମାନେ ଖେଳୁଛି ତାଙ୍କୁ ଦିଲ ସେ ସଲ୍ୟୁଟ୍ ତମକୁ।
100% ହାର୍ଟ।
ମାନିବାକୁ ପଡ଼ିବ। ହଁ, ହାର୍ଟ ପୁରା ସେଫ୍ ଥିବ, ନହେଲେ ଏମିତି ଖେଳିପାରିବ? ଏଇଠି ରହିଛି ହରେକ ମାଲ 30 ଟଙ୍କା, ଯାହା ନେବେ 30 ଟଙ୍କା। ପ୍ଲାଷ୍ଟିକ୍ ଆଇଟମ୍, ଷ୍ଟିଲ୍ ଆଇଟମ୍, ଯାହା ନେବେ 30 ଟଙ୍କା। ତ ଦେଖିବା ଆମେ ଆମ କ'ଣ ନେବା। ତ ପଦ୍ମ ଦେଲା ଚିମୁଟା 30 ଟଙ୍କାର। ତେଲ ନେଇଯା, ତେଲ ଜାର। ତ ହରେକ ମାଲ 30 ଟଙ୍କାରେ ଆମେ ନେଲୁ ଗୋଟେ ଚିମୁଟା ଆଉ ଗୋଟେ ତେଲ ରଖାଯିବ, ଯେଉଁଟା ତେଲ ଢଳାଯିବ, ତ ସେଇଟା ଗୋଟେ ନିଆଗଲା। ତ ଏଇଟା ବି ରହିଛି ଦେଖନ୍ତୁ, 30 ଟଙ୍କା ହରେକ ମାଲ, ଯାହା ନେବେ 30 ଟଙ୍କା। ତ ଆଉ ଏପଟେ ସବୁ ପ୍ଲାଷ୍ଟିକ୍ ଆଇଟମ୍ ରହିଛି, ଖେଳଣା ଜିନିଷ ସବୁ ରହିଛି। ଏମିତି ସବୁ ଖେଳଣା ରହିଛି ଛୋଟ ଛୁଆମାନଙ୍କ ପାଇଁ। ଆଉ ଏପଟେ ଚୁଡ଼ି ଦୋକାନ ଗୁଡ଼ା ସବୁ ଏଠି ରହିଛି। ଭାଇ ସାଙ୍ଗମାନେ, ଏବେ ଏଠି ଗୋଟେ ଇନସିଡେଣ୍ଟ ହେଇଗଲା। ଗୋଟେ ଦୋଳି ଖେଳୁ ଖେଳୁ ଜଣେ ଏଠି ପଡ଼ିଗଲା। ତେଣୁକରି ଦେଖନ୍ତୁ, ସବୁ ଲାଇଟ୍ ବଗେରା ସବୁ ବନ୍ଦ କରିଦେଲେ ଆଉ ଦୋଳି ସବୁ ବନ୍ଦ, କାରଣ ଏବେ ଗୋଟେ ଇନସିଡେଣ୍ଟ ହେଇଗଲା, ଜଣେ ବେହୋସ ହେଇଗଲା, ପଡ଼ିଗଲା ଦୋଳିରୁ।
ଏବେ ଜଷ୍ଟ ସେମିତି ଇନସିଡେଣ୍ଟଟା ହେଲା। ଦେଖନ୍ତୁ, ସବୁ ଦୋଳି ଏବେ ବନ୍ଦ, ସବୁ ଦୋଳି ବନ୍ଦ ହେଇଗଲା। ତ ଦେଖିଲୁ କେମିତି ବେହୋସ ହେଇଗଲା।
ନିଜ ରିସ୍କରେ ଖେଳନ୍ତୁ।
ଭାଇ, ଯିଏ ବି ଖେଳୁଛନ୍ତି ନିଜ ରିସ୍କରେ ଖେଳନ୍ତୁ, ଏଠି କେହି ପିଠିରେ ପଡ଼ିବେନି। ତ ଏବେ ଜଷ୍ଟ ରିସେଣ୍ଟ ଏମିତି ଘଟଣାଟା ଘଟିଗଲା, ତେଣୁକରି ସବୁ ଦୋଳି ଏବେ ବନ୍ଦ। ଦେଖନ୍ତୁ, ଲାଇଟ୍ ସବୁ ବନ୍ଦ। ଏପଟେ ଦୋକାନ ବଜାର ସବୁ ଚାଲିଛି, କିନ୍ତୁ ଦୋଳି ସବୁ ବନ୍ଦ ହେଇଯାଇଛି, କାରଣ ଏଇନା ଏବେ ରିସେଣ୍ଟ ଗୋଟେ ଇନସିଡେଣ୍ଟ ହେଇଗଲା, ଗୋଟେ ଝିଅଟେ ବେହୋସ ହେଇଗଲା ପଡ଼ିକି। ଦେଖନ୍ତୁ ଏବେ କେମିତି ରେସ୍କ୍ୟୁ ଚାଲିଛି ତାଙ୍କୁ। ସେ ଯେତେ ସବୁ ଲୋକ ଦୋଳି ଉପରେ ଚଢ଼ିଥିଲେ, ତାଙ୍କୁ ଏବେ ଓହ୍ଲା ହେବ, ତଳକୁ ସମସ୍ତଙ୍କୁ ଓହ୍ଲା ହେବ। ତ ଏବେ ରେସ୍କ୍ୟୁ ଅପରେସନ୍ ଚାଲିଛି, ଲୋକଙ୍କୁ ସୁରକ୍ଷିତ ଭାବରେ ଓହ୍ଲା କରାଯାଉଛି ଦୋଳି ଉପରୁ। ଏଇ ଦୋଳିଟା ରହିଛି ଆମର ରୋଲିଂ ଟାୱାର। ରୋଲିଂ ଟାୱାରରୁ ଲୋକମାନଙ୍କୁ ଏବେ ଓହ୍ଲା ହେଉଛି, ଦେଖନ୍ତୁ।
ଜମାରୁ ଖେଳିବେନି ଜମା।
ତ ଦେଖନ୍ତୁ, ଛୋଟ ଛୁଆ ବି ମଧ୍ୟ ଦୋଳି ଖେଳୁଥିଲେ। ଏତେ ଏତେ ବଡ଼ ଦୋଳିରେ ଛୁଆମାନଙ୍କୁ କେମିତି ଖେଳଉଛନ୍ତି। ତ ଏବେ ଦେଖନ୍ତୁ, ଆମର ଯେତେ ଫାୟାର ଅଫିସର ମାନେ ସମସ୍ତଙ୍କୁ ରେସ୍କ୍ୟୁ କରୁଛନ୍ତି ଦୋଳି ଉପରୁ। ଛୋଟ ଛୁଆ ବି ଏଠି ଖେଳୁଛନ୍ତି ଦୋଳି। ତ ଦେଖନ୍ତୁ, ଦୋଳି ଖେଳୁଛନ୍ତି କେମିତି ଆଉ ଏମିତି ହଇରାଣ ହେଉଛନ୍ତି। ତ ସମସ୍ତ ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ଅନୁରୋଧ କରିବି କି ଛୋଟ ଛୁଆମାନଙ୍କୁ ଏମିତି ରିସ୍କି ଦୋଳିରେ ବସେଇବା କଥା ନୁହେଁ। ଆଉ ଏଇ ବର୍ଷ ଏଇ ଦୋଳିଟା ହିଁ ପ୍ରଥମ ଥର ଆମର ଆସିଥିଲା, ରୋଲିଂ ଟାୱାର ଦୋଳିଟା। ଆଉ ତଳେ ଦେଖନ୍ତୁ କେତେ ଲୋକ ସବୁ ଦେଖୁଛନ୍ତି। ଦୋଳିରୁ ଲୋକକୁ ଓହ୍ଲା ହେଉଛି ଆଉ କେତେ ଲୋକ ଦେଖୁଛନ୍ତି ଦେଖନ୍ତୁ। ତ କେଉଁଝର କାଳୀ ପଡ଼ିଆରେ ହେଇଗଲା ଇନସିଡେଣ୍ଟ। ତ ଏବେ ଜଷ୍ଟ ଆମର 2 ଜଣକୁ ଓହ୍ଲା କରେଇଲେ, ଆଉ ଏବେ ଆଉ କିଛି ଲୋକ ଅଛନ୍ତି, ତାଙ୍କୁ ବି ରେସ୍କ୍ୟୁ କରିକି ଉପରୁ ତଳକୁ ଅଣା ହେବ। ଏବେ ଜଷ୍ଟ ଗୋଟେ ଛୋଟ ଛୁଆ ଆଉ ତା ମାଆକୁ ଓହ୍ଲା କରେଇଲେ। ଏବେ ଆଉ ଯେତେ ସବୁ ରହିଯାଇଛନ୍ତି ଉପରେ, ତାଙ୍କୁ ସବୁ ଓହ୍ଲା ହେଉଛି। ଦୋଳି ଉପରୁ ଆଉ କିଛି ଲୋକକୁ ଏବେ ଅଣା ଯାଉଛି ତଳକୁ। ଆଉ ଦୋଳି ଦେଖନ୍ତୁ, ହାଇଟ୍ କେତେ, ଦେଖନ୍ତୁ କେତେ ହାଇଟ୍। ଆଉ ତାର ନାଁ ବି ରହିଛି ଟାୱାର, ମାନେ ରୋଲିଂ ଟାୱାର। ଫାୟାର ଅଫିସର ମାନେ ଆସିକି ସବୁ ଲୋକଙ୍କୁ ରେସ୍କ୍ୟୁ କରିକି ତଳକୁ ଆଣୁଛନ୍ତି। ତ ଏଇ ଦୋଳିଟା ଥିଲା ରୋଲିଂ ଟାୱାର। ରୋଲିଂ ଟାୱାରରୁ ସମସ୍ତଙ୍କୁ ରେସ୍କ୍ୟୁ କରିକି ତଳକୁ ଅଣା ହେଉଛି। ଦେଖନ୍ତୁ, ଏଇ ଯେଉଁ କ୍ରେନ୍ ଅଛି, କ୍ରେନ୍ ମାଧ୍ୟମରେ ଉପରୁ ଯାଉଛନ୍ତି, ତାପରେ ସେଠୁ କିଛି ଲୋକଙ୍କୁ ଦୋଳିରୁ ତଳକୁ ଅଣା ହେଉଛି। ତ ଏଇ ଦୋଳିଟା ରୁ ଲୋକ କିଛି ଉପରେ ରହିଯାଇଥିଲେ। ତ ଏମିତି କିଛି ଆଜି ଇନସିଡେଣ୍ଟ ହେଇଯାଇଛି ଆମର କେଉଁଝର କାଳୀପଡ଼ିଆରେ ଦୋଳି ଖେଳିକି। ତ ଟାଇମ୍ ଆସିକି ହେଇଗଲାଣି, 10ଟା ବାଜିଗଲାଣି। ତେଣୁକରି ଆମେ ବି ଏବେ ଯିବା। ଦୋଳି ଫୋଳି ତ ସବୁ ବନ୍ଦ ହେଇଗଲା। ଆଜିର ମୀନା ବଜାର ହେଇଗଲା ଏଣ୍ଡ। ଆଉ ନେକ୍ସଟ ଆଉ କେଉଁଦିନ ଆସିବୁ, ଆଉ ଟିକେ ବି ବୁଲିକି ଦେଖେଇବୁ ଆଉ ଯାହା ରହିଗଲା ବାକି। ଆଜି ଯେହେତୁ ଆମେ ଭାବୁଥିଲୁ ଫୁଡ଼୍ ବ୍ଲଗ୍ କରିବୁ, ଗୋଟେ ଦୁଇଟା ଜିନିଷ ଖାଇଲା ପରେ ଆଉ କିଛି ଖାଇବା ପାଇଁ ଇଚ୍ଛା ହେଲାନି, ତେଣୁକରି ଫୁଡ଼୍ ବ୍ଲଗ୍ ଆଉ ସେତିକିରେ ରହିଲା। ଆଉ ଗୋଟେ ଇନସିଡେଣ୍ଟ ହେଇଗଲା, ଯେମିତିକି ଦୋଳି ଉପରେ ଜଣେ ବେହୋସ ହେଇଗଲେ, ତ ସବୁ ଦୋଳି ଫୋଳି ବନ୍ଦ କରିଦେଲେ। ଆମେ ସେଇଠି ରହିଗଲୁ ବେଶୀ ସମୟ, ତେଣୁକରି ଆଉ କିଛି ଭିଡ଼ିଓ ସେମିତି କରିପାରିଲୁନି। ତ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଆପଣ ଟିକେ ଲାଇକ୍ ଗୋଟେ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।